ଆମେ ଦେଖିପାରୁଥିବେ ମହାଦେବଙ୍କର ଅବସ୍ଥା ସେଠି କେମିତି ପଡ଼ିଛି, ଯେଉଁଟା ଦେଖିକି ମୋତେ ବହୁତ ଖରାପ ଲାଗିଲା। ଆମରି କେଉଁଝର ଜିଲ୍ଲାରୁ କେତେ ଟ୍ରକ୍ ଦେଖନ୍ତୁ, ପଛଆଡ଼େ କେତେ ଟ୍ରକ୍ ଯାଉଛି, ସେ ଟ୍ରକ୍ ଗୁଡ଼ିକରେ କେତେ ଖଣି ଯାଉଛି, ଖଣିରୁ କେତେ ଟଙ୍କା ଏଠି ଲୁଟ୍ ହେଉଛି ଆମ ଜିଲ୍ଲାରୁ, ଆପଣମାନେ ଜାଣିପାରୁଥିବେ। କିନ୍ତୁ ଆମ ମହାଦେବଙ୍କର ସାନଘାଗରାକୁ ଯେଉଁ ଦୁଇ ଗୁଣା ସୌନ୍ଦର୍ଯ୍ୟରେ ଭରି ଦେଉଥିଲା, ସେଇ ମୂର୍ତ୍ତିଟିର ଅବସ୍ଥା ଏଇନା ପୁରା ଖରାପ ଅଛି। କିନ୍ତୁ ଏଇଟା ହେଇଗଲେ ବହୁତ ଦିନ ହେଇଯିବ, ମୁଁ ଦେଖି ଆସୁଥିଲି। ଆଉ କୌଣସି ପେପର କି ମିଡ଼ିଆ କି ସାମ୍ବାଦିକ ବାଲା କେହି ବି ଏ ବିଷୟରେ ଭିଡ଼ିଓ କି ପୋଷ୍ଟ ବି କରିନାହାନ୍ତି କି ଜଲ୍ଦି ଆମ ସାନଘାଗରାର ମୂର୍ତ୍ତିଟି ସଜାଡ଼ା ଯାଉ। କେଉଁଝରିଆ କଣ୍ଟେଣ୍ଟ କ୍ରିଏଟର ହିସାବରେ ମୁଁ ମୋ ଆବାଜ ଉଠେଇଛି। ଆପଣମାନଙ୍କର କାମ ବାସ୍ ଏତିକି ଯେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଦରକାର ନାହିଁ ମୋର ଲାଇକ୍, ଦରକାର ନାହିଁ ମୋର କମେଣ୍ଟ, ଦରକାର ନାହିଁ ମୋର ଫଲୋ। ଜଲ୍ଦି ଆମ ମହାଦେବଙ୍କର ମୂର୍ତ୍ତିଟି ସଜାଡ଼ା ହଉ ବୋଲି ଆପଣମାନେ ଚାହୁଁଛନ୍ତି ନା ନାହିଁ, ଆପଣମାନେ କୁହନ୍ତୁ। ଯଦି ଆପଣଙ୍କ ଆଖିକୁ ଭଲ ଲାଗୁଛି ଏଇଭଳିଆ ଦେଖିବା ପାଇଁ, ତାହେଲେ ଆପଣମାନେ ଆସିକି ସାନଘାଗରା ଦେଖିପାରିବେ। କିନ୍ତୁ ମୋତେ ଭଲ ଲାଗୁନି। ଯେତେ ଜଲ୍ଦି ସଜାଡ଼ା ହେବ, ସେତେ ଜଲ୍ଦି ଭଲ ହେବ। ରହୁଛି, ଜୟ ମା ତାରିଣୀ, ଜୟ ଜଗନ୍ନାଥ।